ଜୁଲାଇ ମାସରେ ଝଡ଼ି ବରଷ ପଡ଼ିଥିଲା ଇନ୍ଦ୍ରଧନୁ।
ନମସ୍କାର, ଜୟ ଜଗନ୍ନାଥ। Welcome to back my channel. ଆଜି ଆମେ ଆସି ପହଞ୍ଚିଛେ ଓଡ଼ିଶା ଓ କଲିକତାର ବର୍ଡ଼ର ଉପରେ, ଯାହାର ନାଁ ହେଉଛି ଦୀଘା। ଏତେ ସୁନ୍ଦର ଜାଗା, ଆଜି ଆପଣଙ୍କୁ ଇମାଜିନ୍ କରିପାରିବେନି ଯେ ମୁଁ ଆପଣଙ୍କୁ ଏତେ ଜାଗା, ଏତେ ବଢ଼ିଆ ଜାଗା ବୁଲେଇ ବୋଲି। ଫାଷ୍ଟ ତ ଆମେ ଏଇଟା ଟିକେ ଝଲକ ଥିଲା। ଫାଷ୍ଟ ତ ଆମେ ପହଞ୍ଚିଲୁ, ବାହାରିଲୁ ବାଲେଶ୍ୱରରୁ। ବାଲେଶ୍ୱରରୁ ପ୍ରାୟତଃ 90ରୁ 95 କିଲୋମିଟର ଗଲା ପରେ ଆପଣଙ୍କୁ ଚନ୍ଦନେଶ୍ୱର ପଡ଼ିବ। ଚନ୍ଦନେଶ୍ୱରରୁ 2-3 କିଲୋମିଟର ହେଉଛି ଦୀଘା। ତେଣୁକରି ଏଇଟା ହେଉଛି ଚନ୍ଦନେଶ୍ୱର ମାର୍କେଟ ଏବଂ ଚନ୍ଦନେଶ୍ୱର ମାର୍କେଟଟା ବହୁତ ବଡ଼ ମାର୍କେଟ। ଅବଶ୍ୟ ଟିକେ ଥିଲା କ'ଣ ନା ଯେଉଁ ଖରାବେଳ ଥିଲାବେଳେ ଟିକେ ବନ୍ଦ ବାନ୍ଦ ଥିଲା। ତେଣୁକରି ଆମେ କେମିତି ଜଲ୍ଦି ଫେରିବୁ ବୋଲି ଆମ ମାଇଣ୍ଡରେ ଗୋଟେ ଥିଲା। ତେଣୁ ଜଲ୍ଦି ଫେରିବା ପାଇଁ ଆମେ ସ୍ପିଡ଼ ଗାଡ଼ି ଚାଲିଛି ଏବଂ ଆମେ ମଧ୍ୟ ଚାଲିଛୁ। ଅଳ୍ପ ସମୟ ଭିତରେ ଚନ୍ଦନେଶ୍ୱର ମାର୍କେଟ କ୍ରସ୍ କରିକି ଆମେ ଦୀଘା ବର୍ଡ଼ରରେ ବା କଲିକତା ବର୍ଡ଼ରରେ ପହଞ୍ଚିବୁ। କଲିକତା ବର୍ଡ଼ରଟା ହେଉଛି ହିଁ ଦୀଘା। ତେଣୁ ସେଠି ଯେଉଁ ସି ବିଚ୍, ଆପଣଙ୍କୁ ଏମିତି ଭ୍ୟୁ ଦେଖେଇବି ଆପଣ। ଏଇଟା ହେଉଛି, ଆପଣ ମନେ ରଖନ୍ତୁ ଯେ ଯେଉଁ ଦୀଘାର ବସ୍ ଷ୍ଟାଣ୍ଡ, ବୁଝିଲେ ନା, ଏଇଟା ଦୀଘା ବସ୍ ଷ୍ଟାଣ୍ଡ ଏବଂ ଆଗକୁ 1 କିଲୋମିଟର କି ଆଉ 2 କିଲୋମିଟର ଭିତରେ ଆପଣଙ୍କର ପଡ଼ିଯିବ ଦୀଘା। ତେଣୁ ଏଇ ଯେଉଁ ଜାଗାଟିର ଏତେ ସୁନ୍ଦର ଆଉ ଏତେ ଲୋକ, ଆପଣ ଇମାଜିନ୍ କରିପାରିବେନି ଯେ ସେଠି ଏତେ ଲୋକ ବୋଲି। ତେଣୁ ଏ ଯେଉଁ ବିଲ୍ଡିଂ ଗୁଡ଼ିକ ଦେଖୁଛନ୍ତି, ୟା ଭିତରେ ଗୋଟେ ବଢ଼ିଆ ହୋଟେଲ ଅଛି, ହୋଟେଲ ଆଲିସାନ। ମାନେ କେତେ ବଡ଼ ହୋଟେଲ, ମୁଁ ଲାଇଫ୍ରେ ଭାବିଲି ଯେ ଏତେ ବଡ଼ ହୋଟେଲ, ମୁମ୍ବାଇ ଫୁମ୍ବାଇ ପଳେଇ ଆସିଲି, ଯାହାଫଳରେ କି ମୋତେ ଏତେ ବଡ଼ ହୋଟେଲ ଦେଖିବାକୁ ମିଳୁଛି। ପୁରା ବିଲ୍ଡିଂ ଅଲଗା ପ୍ରକାର ଡେଭଲପମେଣ୍ଟ କରାହେଇଛି ଆଉ ଡେଭଲପମେଣ୍ଟ ସହିତ ପୁରା ନିଟ୍ ଆଣ୍ଡ କ୍ଲିନ୍ ଜାଗାଟା ବଢ଼ିଆ ଏବଂ ଖାଇବା ପିଇବା ଅସୁବିଧା କିଛି ନାହିଁ। ଚନ୍ଦନେଶ୍ୱରରେ ବହୁତ କମ୍ ପ୍ରାଇସ୍ରେ ଆପଣଙ୍କୁ ଖାଇବା ମିଳିଯିବ। ମୁଁ ତ 60-70 ଟଙ୍କା ଦେଇକି ପୁରା ବଢ଼ିଆ କିନି ଖାଇଲି ଆଉ ମୋତେ ଭୋକ ବି ପ୍ରବଳ ହେଉଥିଲା। ତେଣୁ ଏଇ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ଏତେ ସୁନ୍ଦର ସୁନ୍ଦର ବିଲ୍ଡିଂ ସେଠି ସବୁ ହେଇଛି। ମାନେ ଆପଣ ବା କହିଲି ଯେ ଓଡ଼ିଶାରେ ପୁରା ମୁମ୍ବାଇର ଫିଲିଙ୍ଗସ୍ ପାଇବେ ଦୀଘାରେ। ତେଣୁ ଆମେ ଚାଲିଲୁ ପ୍ରଥମ, ବହୁତ ଶୀଘ୍ର ଯାଇକି ପହଞ୍ଚିବାର ଆମର ଥିଲା ଏବଂ ଫାଷ୍ଟ ଆମେ ଏଗୁଡ଼ା ସବୁ କ୍ରସ୍ କରିଗଲୁ। ଏଇଠି ହିଁ ସମୁଦ୍ର କୂଳ ଅଛି। ତେଣୁ ଆମେ ଫାଷ୍ଟ ଗଲୁ ଗୋଟେ ଗେଟ୍ ପାଖକୁ। ଗେଟ୍ଟା ଦେଖିବା ପାଇଁ ଆମକୁ ବହୁତ ଇଚ୍ଛା। ଆମର ସାଙ୍ଗ ଜଣେ ସେଠି ରହୁଥିଲେ ଏବଂ ସିଏ କହିଲେ ଯେ ଗେଟ୍ଟା ଆପଣ ଦେଖି ସାରିଲା ପରେ ତାପରେ କରିବେ। କିନ୍ତୁ ବାଟରେ ଯେତେବେଳେ ଗଲୁ, ଦେଖିଲୁ ଯେ ଗୋଟେ ବିବେକାନନ୍ଦଙ୍କର ଆମର ଗୋଟେ ଷ୍ଟାଚୁ ହେଇଛି। ତାକୁ କ୍ରସ୍ କରି ଗଲା ପରେ, କିଛି ବାଟ ଗଲା ପରେ ଦୂରରୁ ଆମକୁ ଦେଖାହେଲା ଗୋଟେ ବିରାଟ ଗେଟ୍। ଏଇଟା ମୋତେ ଲାଗିଲା ଯେ ଏଇଟା କି ଗେଟ୍, କ'ଣ ଗୋଟେ ଏମିତି ଅଦ୍ଭୁତ ଭଳିଆ ଦେଖାହେଉଛି, ସୁନ୍ଦର ବି ଲାଗୁଛି। ଏବଂ କିଛି ବାଟ ଗଲା, ସାଙ୍ଗ ମୋର କହିଲା ଯେ ନାଇଁ, ଏଇ ଗେଟ୍ଟା ମୁଁ ତୁମକୁ ଦେଖେଇବାକୁ ଆଣିଥିଲି, ଗେଟ୍ଟା ଦେଖ କୋଳିଆ ହେଇଛି। ଆଡ଼ୁ ମୁଁ କହିଲି, ଠିକ୍ ଅଛି, ମୋର କିଛି ଫାଇଦା ହେଲା ଯେ ମୁଁ ତୋ ସହିତ ଆସିକି ସେ ଗେଟ୍ଟା ଦେଖିପାଇଲି ଆଉ ଗେଟ୍ଟା ବି ବଢ଼ିଆ ସୁନ୍ଦର ହେଇଛି, ମୋ ମନକୁ ବି ପାଇଲା। ତେଣୁ ସେଇଠି ଆମ ଗାଡ଼ି ବୁଲିଗଲା। ଆମେ ଆସି ପହଞ୍ଚିଲୁ କେଉଁଠି ନା ଯେଉଁଠି ଆମେ ଛାଡ଼ି ଯାଇଥିଲୁ ସମୁଦ୍ର କୂଳକୁ। ଟିକେ ଫେସ୍ ଦେଖେଇ ଭିଡ଼ିଓ କରିବାକୁ ଚାହିଁଲି, କାହିଁକିନା ଆପଣ ଯେଉଁଠି ଗାଡ଼ି ଷ୍ଟାଣ୍ଡ ରଖିଲେ ଆପଣ ଦେଖିବାକୁ ନିହାତି ଦରକାର। ତେଣୁ ମୁଁ ଚାଲିଲି ପଛେ ପଛେ ଏବଂ ହିମାଂଶୁ ମୋ ଆଗେ ଚାଲିଲା। ତାକୁ ମୁଁ ପୁଣି ଟାଣି ଟୁଣିକି ଭିଡ଼ିଓ ଟିକେ କଲି ଏବଂ ତାକୁ ମୁଁ କିଛି ସମୟ ପରେ କ୍ୟାମେରା ଦେବି, ସିଏ ନିଜେ ଭିଡ଼ିଓ କରିବ, ଆପଣ ନିଜେ ଦେଖିବେ ମୁଁ କେମିତି ଚାଲିଛି। ଫାଷ୍ଟ ଅଲ୍ ମୁଁ ତାକୁ କ୍ୟାମେରା ଦେଇଦେଲି, ସିଏ ମୋ ପଛ ପଟେ ଭିଡ଼ିଓ କଲା। ମୁଁ ତାକୁ ଡାକିଲି ଯାଇକି, ମାନେ ଯେତେବେଳେ ମୁଁ ସି ବିଚ୍ର ଦୃଶ୍ୟ ଦେଖିଲି, ଏତେ ବ୍ୟୁଟିଫୁଲ୍ ଲାଗିଲା ଆଉ ଦୀଘାର ଗୋଟେ ଲଭ୍ ଚିହ୍ନ ଲାଗିଛି ସେଠି, ଯେଉଁ ଦୀଘା ଦୂରରୁ ପୁରା ଆଟ୍ରାକ୍ସନ୍ ଲାଗୁଥିଲା ମୋତେ। ସେ ଜିନିଷଟା ଆପଣଙ୍କର ଅଲଗା ଫିଲିଙ୍ଗସ୍। ମୁଁ ଦୀଘା ବିଷୟରେ ଯାହା ଶୁଣିଥିଲି, ଯାହା ଭାବୁଥିଲି ଯେ ଦୀଘାଟା ଏମିତି ହେଇଥିବ, ସେମିତି ହେଇଥିବ, କିନ୍ତୁ ବା ମୋତେ ଲସ୍ ହେଇଯିବ, କିନ୍ତୁ ଆଜି ଆସିକି ମୋତେ ବହୁତ, ଆକ୍ଚୁଆଲି ଆସିକି ମୋତେ ବହୁତ ସୁନ୍ଦର ଲାଗିଲା। ଏବଂ ଷ୍ଟାଚୁ, ବହୁତ ପ୍ରକାର ୟୁନିକ୍ ଜିନିଷ, ଘାସ, ଗାର୍ଡ଼େନ୍ ଏବଂ ସେଠି ବେସିକାଲି ଆଟ୍ରାକ୍ସନ୍ କରୁଥିଲା ଏ ଯେଉଁ ସ୍ତମ୍ଭ ଗୁଡ଼ିକ ହେଇଥିଲା, ସେଗୁଡ଼ା ସବୁ ଅଛି। ମାନେ ଏକରେ ଗୋଟେ ଅଛି, ଆପଣଙ୍କୁ ଦେଖେଇବି ବୁଲେଇକି କିଛି ସମୟ ପରେ। ଫାଷ୍ଟ ମୁଁ ତ ଗଲି ଯାଇକି ଦୀଘା ଯେଉଁଠି ଲେଖା ହେଇଛି ବର୍ଡ଼ରରେ "I love you Digha", ତା କରରେ ଗୋଟେ ହେଇଛି ଆମର ଛୋଟା ଭୀମର ଗୋଟେ କଣ୍ଢେଇ ପୋଷ୍ଟରରେ ଦେଇଛି, ଆପଣ ଦେଖିବେ। ତେଣୁ ତାପରେ ସି ବିଚ୍ଟାକୁ ଟିକେ ବୁଲେଇକି ଦେଖେଇଲି, କାରଣ ଆପଣ ସି ବିଚ୍ ଦେଖିବା ପାଇଁ ବହୁତ ଅଧିକ। ଦେଖନ୍ତୁ, ମୁଁ ଯେଉଁ କଥା କହୁଥିଲି, ହଳଦିଆ ବିଲ୍ଡିଂଟା ଅଛି ପଛରେ, ସେଇଟା ପୁରା ୟୁନିକ୍ ଲାଗୁଥିଲା। ତାପରେ ମଧ୍ୟ ଫଟୋ ଉଠେଇଲି, ଭଲ ମଧ୍ୟ ଲାଗିଲା। ମୋ ସାଙ୍ଗରେ ହିମାଂଶୁ ଥିଲା, ମୋ କ୍ୟାମେରାମ୍ୟାନ୍, ଆଉ ସିଏ ବି ଟିକେ ଟିକେ ମଝିରେ ପୋଜ୍ ଦେଲା। ମୁଁ ଟିକେ ମାନେ ଆମର ଟ୍ରାଇପଡ଼ ଧରିକି ବା ଯେଉଁ ଷ୍ଟାଣ୍ଡଟା ଧରିକି ଟିକେ ଭିଡ଼ିଓ କରୁଥିଲି, ସେଲ୍ଫି ଷ୍ଟାଣ୍ଡ। କିଛି ସମୟ ଗଲା ପରେ ବୁଲାବୁଲି କରିକି ଏମିତି ସେମିତି ମନୋରଞ୍ଜନ କରିଥିଲେ। ଟିକେ ଭିଡ଼ିଓ ଦେଖେ, ମୋ ଫେସ୍ଟା ଟିକେ ଦେଖେଇଲେ ଆପଣଙ୍କୁ ଭଲ ଲାଗିବ, ସେଥିପାଇଁ ମୁଁ ଦେଖାଉଥିଲି। ତେଣୁକରି ଆପଣ ଦେଖନ୍ତୁ, ଲଭ୍ ଚିହ୍ନଟା ବି ବହୁତ ବଡ଼ ଲଭ୍ ଚିହ୍ନ, କାହାକୁ ଦେବେନି, ନହେଲେ ଝିଅ ପିଲାମାନେ ମାରିବେ। ଆଉ ସେଠି ବେସିକାଲି ବହୁତ ଝିଅ ଥାଆନ୍ତି ସେଠି ଦୀଘା ବର୍ଡ଼ରରେ ବହୁତ। ଆମର କଲିକତା ଯେହେତୁ କଲିକତା ଆଉ ଓଡ଼ିଶାର ବର୍ଡ଼ର, କଲିକତାରୁ ବହୁତ ଲେଡ଼ିସ୍ ଆସନ୍ତି ଦୀଘାକୁ ବୁଲିବା ପାଇଁ। ଆଉ ଦୀଘାଟା ବହୁତ ୟୁନିକ୍ ଜାଗାଟା, ଆପଣମାନେ ଜାଣିଥିବେ। ଆପଣ ଯଦି ଦୀଘା ବୁଲିବାକୁ ଯାଆନ୍ତି, ତାହେଲେ ବାଲେଶ୍ୱରରୁ 90 କି 95 କିଲୋମିଟର ଦୀଘା। ପୁରା କଲିକତା ଓଡ଼ିଶା ବର୍ଡ଼ର ହେଉଛି ଦୀଘା। ଆପଣ କଲିକତା ଓଡ଼ିଶା ସରିବ, ଦୀଘା ବର୍ଡ଼ର ଆରମ୍ଭ। ତେଣୁକରି ସେଇଟା ହେଉଛି କଲିକତାରେ ମେ ବି ଯାଉଛି, ମୁଁ ଜାଣିନି, କିନ୍ତୁ କଲିକତାରେ ମାନେ ବଙ୍ଗାଳୀରେ ଲେଖା ପଡ଼ି ସେଠି ଅଛି ଆଉ ବଙ୍ଗାଳୀରେ ଲେଖା ଅଛି।
ଫାଷ୍ଟ ସମୁଦ୍ରକୁ ଦେଖି ମୁଁ ପ୍ରଥମ ଗଲି ସମୁଦ୍ର କୂଳକୁ ଆସିଛି ମାନେ ଟିକେ ନମସ୍କାର କରିବି। ଆଉ ନମସ୍କାର ନ କଲେ ସମୁଦ୍ର ଲାଗିବେ, କାହିଁକିନା ମୁଁ ଥରେ ସମୁଦ୍ରରୁ ପଡ଼ିଥିଲି ଏବଂ ମୋ ଅଣ୍ଟା ଫଣ୍ଟା ଫ୍ରାକ୍ଚର୍ ହେଇଥିଲା। ଆଜି ମଧ୍ୟ ମୁଁ ଯାଉଛି ସମୁଦ୍ରକୁ ନମସ୍କାର କରିବାକୁ, ଭଗବାନ କରନ୍ତୁ କିଛି ନ ହଉ। କିନ୍ତୁ ଗୋଟେ ଅଘଟଣ ମୋ ସହିତ ଘଟିଗଲା। ମୁଁ ପୁରା ଖାତିର ଦେଖି ଆଗକୁ ଗଲି, କିନ୍ତୁ ଗୋଡ଼ ଖସିଗଲା, ଖସିକି ପଡ଼ିଲି। ତାପରେ ମୁଁ ଭାବିଲି ଅଳ୍ପକେ ବଞ୍ଚିଗଲି। ଆଉ ମୁଁ ଭାବିଲି ଏଠୁ ଗିଭ୍ ଅପ୍ ହେଇଯିବା ଦରକାର। ପଛକୁ ଟିକେ ଆସିଲି ଏବଂ ସମୁଦ୍ର ପାଣି ଟିକେ ହାତ ମାରି ନମସ୍କାର କଲି। ତାପରେ ହିମାଂଶୁ ଭିଡ଼ିଓ କଲା। ମୁଁ ଦେଖାଉଥିଲି ସମୁଦ୍ର କେମିତି ଦେଖାହେଉଛି, କେମିତି ୟୁନିକ୍ ଲାଗୁଛି, ଲୋକମାନେ କେମିତି ବସିଛନ୍ତି। ପୁରା ଛୋଟ ଛୋଟ ସବୁ ଇଏ ହେଇଛି ପାହାଚ ଭଳିଆ, ସେଠି ଲୋକ ବସିବା ପାଇଁ ଦୀଘାରେ ସେ ଫ୍ୟାସିଲିଟି ଅଛି। ଆଉ ମୁଁ ଟିକେ ଡେଇଁ ଡେଇଁକିରି ଆସିଲି ଏବଂ ଏକରେ କ'ଣ ମିଳୁଛି, ଯେଉଁଟା ତ ମୁଁ ଆପଣଙ୍କୁ ଦେଖାଉଥିଲି, ଯେଉଁ ହଳଦିଆ ବିଲ୍ଡିଂଟେ, ହଳଦିଆ ବିଲ୍ଡିଂ ପାଖରେ କ'ଣ ଅଛି ସେଠି, ମୁଁ ଟିକେ ଯିବାକୁ ଦେଖାଥିଲି ଯେ କେମିତି ଆଟ୍ରାକ୍ସନ୍ ଲାଗୁଛି। ଆଇସ୍କ୍ରିମ୍ ବାଲା ମୋତେ ଅନଉଛି, ମୁଁ କ'ଣ କରୁଛି, ଭିଡ଼ିଓ କରୁଛି କି କ'ଣ କରୁଛି। ହଉ ଭାଇ, ଅନେଇଥାଅ, ମୁଁ ଯାଉଛି ଆଗକୁ ଭିଡ଼ିଓ କରି କରି ହେଲା। ତାପରେ ସେଠୁ ଆଗକୁ ଧୀରେ ଧୀରେ ଚାଲିଲି। ଚାଲିଲା ପରେ ଦେଖିଲି ଯେ ଗୋଟେ କାଠରେ, ଛୋଟ ଛୋଟ କାଠରେ କ'ଣ କ'ଣ କରାହେଇଛି ଆଉ ସେ ଭାଇନା ମୋର ସଜାଡ଼ୁଛନ୍ତି। ମୁଁ ତାକୁ ଟିକେ ଅନେଇଲି ଯେ କ'ଣ ଜିନିଷଟା। ଦେଖିଲା ବେଳକୁ ଗୋଟେ ୟୁନିକ୍ ଷ୍ଟାଇଲ୍ର ଜିନିଷଟା ହେଇଥିଲା। ଯାହା ହଉ ଭାଇ, ପଚରା ଉଚରା ଆଉ କିଛି କଲିନି। ମୋର ଟାର୍ଗେଟ୍ ଥିଲା ସେ ଯେଉଁ ହଳଦିଆ ବିଲ୍ଡିଂ ପାଖରେ କେମିତି ଫଟୋ ଉଠେଇବି। ତାପରେ ହଳଦିଆ ବିଲ୍ଡିଂ ପାଖରେ ଯାଇ ପହଞ୍ଚିଲି। ହିମାଂଶୁ କହିଲେ, ଟିକେ ଭ୍ୟୁ ନେ, ମୋତେ ବି ଟିକେ ଫଟୋ ନେ। ତାପରେ ଆସିଲି ଆମର ଯେଉଁ ମେନ୍ ଗେଟ୍ଟା, ଦୀଘାର ଯେଉଁ ମେନ୍ ଗେଟ୍ ଯେଉଁଠି ଏଣ୍ଟ୍ରି କରନ୍ତି। ମୁଁ ତ ଏକରେ ସେକରେ ଡେଇଁ ଡେଇଁ ପଳେଇ ଯାଉଥିଲି। ମେନ୍ ଗେଟ୍ଟା ଗୋଟେ ଭିଡ଼ିଓ କଲି ଏବଂ ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ମିଳିଲା ଆମର। ସେଇଟା ବଙ୍ଗାଳୀରେ କ'ଣ ଲେଖା ହେଇଥିଲା ତ ମୁଁ ପଢ଼ିପାରିଲିନି, ବଙ୍ଗାଳୀ ମୋତେ ପଢ଼ା ଜଣା ନାହିଁ। ତେଣୁକରି ମୁଁ ପ୍ରଥମ ଗଲି ସେଠି ଯେଉଁ ଲେଖା ହେଇଥିଲା ଗୋଟେ ଆମର ୱାର୍ଥ ବା ୱାର୍ଲଡ଼ ଯେଉଁ ହେଇଥିଲା, ସେ ୱାର୍ଲଡ଼ର ଷ୍ଟାଚୁ ପାଖକୁ ଗଲି ଏବଂ ଟିକେ ଷ୍ଟାଇଲ୍ ମାରିକି ହିମାଂଶୁ କହିଲି, ଟିକେ ଭିଡ଼ିଓ କର ସାଇଡ଼୍ରୁ, ମୁଁ ଟିକେ ଚଢ଼ିକି ଯିବି ଆଉ ଭଲ ଲାଗିବ। ସିଏ ସେଠୁ ମୋ ପଛ ପଛେ ଭିଡ଼ିଓ କଲା। ସେ ପିଲାଟି ବହୁତ ମୋ ସହିତ ପରିଶ୍ରମ କରିଛି। ହିମାଂଶୁ, ଧନ୍ୟବାଦ। ଆଉ ତା ପାଖରେ ଯେଉଁ ଏଇଠି କରିସାରିଲା ପରେ ତା ପାଖରେ ଆଉ ଗୋଟେ ବଢ଼ିଆ ଜିନିଷ ଅଛି, ଆର୍ଟିଫିସିଆଲ୍ ଟ୍ରି ବା କଥା କହିଲେ ମନୁଷ୍ୟକୃତ ଟ୍ରି, ଯେମିତି ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ରେ ହେଇଛି। ଦେଖନ୍ତୁ, ଦୂରରୁ ଦେଖାଯାଉଛି। ସେ ଟ୍ରିଟା ଏତେ ସୁନ୍ଦର ଲାଗୁଥିଲା। ମୁଁ ଏବେ ଲାଇଟ୍ ରାତି ପର୍ଯ୍ୟନ୍ତ ରହିପାରିଲିନି, ରାତିରେ ହେଲେ ଆହୁରି ବଢ଼ିଆ ଲାଗିଥାନ୍ତା। କିନ୍ତୁ ଏତେ ସୁନ୍ଦର ଲାଗୁଥିଲା ସେ ଟ୍ରିଟା ଯେ ମୋତେ ଖାଲି ତୁହାକୁ ତୁହା ଫଟୋ ଉଠାଇବାକୁ ଇଚ୍ଛା ହେଲା। ସତ କଥା କହୁଛି, ରିଏଲି ଆପଣ ବି କେବେ ଗଲେ ଏ ଟ୍ରିକି କେବେ ମିସ୍ କରିବେନି। ଏ ଟ୍ରି ତ ଏତେ ୟୁନିକ୍ ଲାଗୁଥିଲା। ତା ତଳେ ସିଏ, ମୁଁ ତାକୁ ଆଡ଼େ କହୁଛି, ସିଏ ତାର କ'ଣ କରୁଛି, ଶଙ୍ଖ ଆଡ଼େ ଆଡ଼େ ବୁଲଉଛି କ୍ୟାମେରା। ଆରେ ଦେଖନ୍ତୁ, ତା ତଳେ ଯେଉଁ ହରିଣ ଗୁଡ଼ା ହେଇଛନ୍ତି ସିମେଣ୍ଟରେ, ଆଉ ତା ଯେଉଁ ଗଛ ପତ୍ର ଗୁଡ଼ା ସବୁ ଲାଇଟିଂ ହେଇଛି। ମେ ବି ରାତିରେ ଜଳିବ, ମୁଁ ତ ଜାଣିନି ନା ନଥିଲି, ରାତିରେ ଜଳିପାରେ। ତେଣୁକରି ପୁଣି ଆମେ ବାହାରିଲୁ। ଆଉ ଗୋଟେ ସେଠି ତ ଆମର ଥିଲା, କ'ଣ କହିଲେ, ଗୋଟେ ଜାଗା। ଦୀଘାରେ ତିନି ଜାଗା ଅଛି, ମାନେ ମିଡ଼ିଲ୍ ପଏଣ୍ଟ ଗୋଟେ ଅଛି, ସେଇଟା ହେଉଛି ବୁଲିବା ଜାଗା ବା ମାନେ ଖାଲି ବୁଲିବେ ଟୁରିଷ୍ଟ ମାନେ। ଆଉ ଗୋଟେ ମିଡ଼ିଲ୍ ଜାଗା ହେଉଛି ଯେଉଁଠି ଦୀଘାରେ ଲହରୀ ଭାଙ୍ଗନ୍ତି ଏମାନେ, ଯେଉଁଠି ଗାଧା ଗାଧି କରନ୍ତି ବା ଯେଉଁଠି ଇଏ କରନ୍ତି ସେଇ ଜାଗାରେ। ବାଟରେ ଫେରିଲା ବେଳକୁ, ସେ ଜାଗାକୁ ଗଲାବେଳକୁ କିନ୍ତୁ ଏବେ ଗୋଟେ ଦୀଘାରେ ଗୋଟେ ନୂଆ ଜିନିଷ ହେଉଛି, ବିରାଟ ଜିନିଷ ହେଉଛି, ମାନେ ବହୁତ ଟଙ୍କା କାଳେ ଖର୍ଚ୍ଚ ହେଉଛି। ମୁଁ ଶୁଣିବାକୁ ପାଇଲି ଯେ ପୁରୀ ଠାରୁ ବଡ଼ ମନ୍ଦିର କରାହେବ ସେଠି। ଏବଂ ମୁଁ ଦେଖନ୍ତୁ ବାହାରୁ ତୁମକୁ ଦେଖାଉଛି ଯେ ପୁରୀ ଠାରୁ ବଡ଼ ମନ୍ଦିର କରାହେବ ଏବଂ ବହୁତ ବଡ଼ ମନ୍ଦିର ହେଉଛି ସେଠି। ଏରିଆଟା ବିଶାଳ ଏରିଆ ସମୁଦ୍ର କୂଳରେ। ଆପଣ କେବେ ବି ଗଲେ ହୁଏତ କମ୍ପ୍ଲିଟ୍ ହେଇଯାଇପାରେ, କିନ୍ତୁ ଆପଣ କେବେ ଗଲେ ଦେଖିବେ ଦୀଘାର ଷ୍ଟାଇଲ୍ ମାନେ ପୁରା ଅଲଗା ପ୍ରକାର ହେଉଛି ସେ ଜାଗାଟା। ମନ୍ଦିର ପୁରା 8 10ଟା ଖଣ୍ଡେ ମନ୍ଦିର। ଆଉ ମୋତେ କହିଲେ ଯେ ସେଠି ମନ୍ଦିର ହେବ। ଆଉ ସେ ମନ୍ଦିର କତିରୁ ଫେରି ସାରିଲା ପରେ ଦେଖିଲି ଯେ ଗୋଟେ ଘାସରେ ହେଇଛି ଗୋଟେ ଷ୍ଟାଚୁ, ଏତେ ସୁଇଟ୍ ଲାଗୁଛି। ସେ ଗୋଟେ ହଂସକୁ ଧରି ବସିଛି। ମୋତେ ଆକ୍ଚୁଆଲି କିନ୍ତୁ ଦୀଘା ମଜା ଆସିଗଲା ସେଦିନ, ମାନେ ବୁଲିବାର। ମୋତେ ଟାୟାର୍ଡ଼ ଲାଗୁଥିଲା ଯେତେ ମଧ୍ୟ ବୁଲିବାକୁ ମଜା ଆସୁଥିଲା। ତାପରେ ଶେଷରେ ଆମେ ପହଞ୍ଚିଲୁ ସେଠି ତ ଆମେ ବୁଲିକି ଆଇଲୁ ସେ ବିଚ୍ ପାଖରେ। ଏବେ ମଝି ବିଚ୍ଟା ଏଟା। ଆଉ ଫାଷ୍ଟ ବିଚ୍କି ଯାଇପାରିଲୁ, କାହିଁକିନା ଫାଷ୍ଟ ବିଚ୍ ଗଲେ ବହୁତ ଲେଟ୍ ହେଇଥାନ୍ତା, କାହିଁକିନା ଆମକୁ ଫେରିବା ପାଇଁ ବହୁତ ଲେଟ୍ ହେଲା। ଏମିତି ତ ଆମକୁ ଅଫିସରେ ପହଞ୍ଚିବା ପାଇଁ ପ୍ରାୟତଃ ରାତି 10ଟା, 10:30 ହେଇଗଲା। ତେଣୁକରି ଆଉ ଯିବାକୁ ମୋତେ ଭଲ ଲାଗିଲାନି। ତେଣୁକରି ମୁଁ ଫାଷ୍ଟ ଦେଖିଲି ଯେ ସେଠି ଯେଉଁ ମିଡ଼ିଲ୍ ପଏଣ୍ଟଟା ବୁଲିବାକୁ ଗଲି, ବହୁତ ଲୋକ। ପୁରୀରେ ଯେମିତି ଲୋକ ସେମିତି ଲୋକ, କିନ୍ତୁ ଟିକେ କମ୍, କାହିଁକିନା ସେଦିନ କି ବାର ଥିଲା ମନେ ନାହିଁ, କିନ୍ତୁ ବହୁତ କମ୍ ଲୋକ ଥିଲେ। କିନ୍ତୁ ବହୁତ ଲୋକ ହୁଅନ୍ତି ମୁଁ ଶୁଣିଛି। ଆଉ ଗୋଟେ କଥା, ଏଠି ଆମେ ଗୋଟେ ୟୁନିକ୍ ଜିନିଷ ଦେଖିବାକୁ ମିଳିଲା ମୋତେ ଯେ 4 5 ଜଣ ଲୋକ ଗୋଟେ ପୁରୁଣା ମୂର୍ତ୍ତି ଭଳିଆ ଦେଖାଯାଉଥିଲା, ମାନେ ବହୁତ କିଛି ତା'ର ରହସ୍ୟମୟ ଅଛି। କିନ୍ତୁ ପାଖରୁ ଯାଇ ଦେଖିଲି, ମୋତେ ଜଣାପଡ଼ିଲା ଯେ ମାନେ ସେଠି ଗୋଟେ କିମ୍ବଦନ୍ତୀ ହେଇଛି ବା ଆଇକନ୍ କରାହେଇଛି, ଯାହାକି ସମସ୍ତେ ଏକାବେଳେ ଗୋଟିଏ ଜିନିଷକୁ ଯଦି ଆମେ କରିବା ବା ଟିମ୍ ୱାର୍କ କରିବା, ସବୁ କିଛି ପସିବୁଲ୍ ହେଇପାରିବ। ଏଣୁ ଏତିକ କାମ ସରିବା ପରେ ଆମେ ଫେରିଲୁ ଏବଂ ଯେଉଁ ପଟେ ଯାଇଥିଲୁ ସେପଟେ ଫେରିଲୁ ନାହିଁ, ଆମେ ଅଲଗା ପଟେ ଫେରିଲୁ। ଏବଂ ବାଟରେ ଗୋଟେ ନଈ ପଡ଼ିଲା, ମୋତେ ଜଣା ନାହିଁ, ମୋତେ ନଈକି ଭାରି ଡର। ଲାଷ୍ଟକୁ ଗାଡ଼ି ଫାଡ଼ି ଉଠେଇଲୁ, ଉଠେଇକି ନଈରେ ଆସିଲୁ। ଆଉ ନଈରେ ରାତି ହେଇଗଲାଣି ତ ମୁଁ ପ୍ରାୟ ଦିନରେ ଯାଇଥିଲେ ସେପଟେ ଭଲ ହେଇଥାନ୍ତା, ନଈଟା ବଢ଼ିଆ ଲାଗିଥାନ୍ତା। ତେଣୁକରି ନଈଟା ଯେହେତୁ ରାତି ହେଲା, ତେଣୁକରି ଲାଇଟ୍ ଫାଇଟ୍ ନାହିଁ।
ତେଣୁ ଯାହା ହଉ, ଯେତିକି ଭିଡ଼ିଓ ହେଇଛି ଆପଣମାନେ ସେଥିରେ ରାଗିବେ ନାହିଁ। ନେକ୍ସଟ ଭିଡ଼ିଓରେ ମୁଁ ତାକୁ ଆଡ଼ଜଷ୍ଟ କରିଦେବି। ତେଣୁ ନଈ ଉପରକୁ ଗାଡ଼ି ଉଠେଇଲୁ, ବଢ଼ିଆ ଲାଗିଲା ରାତିରେ ମୋତେ ନଈରେ ପହଁରିବା ପାଇଁ। ଜୟ ଜଗନ୍ନାଥ। ଆଜି ପାଇଁ ଭିଡ଼ିଓଟି ଏତିକି। ଆପଣମାନେ ମନ ଦୁଃଖ କରିବେନି। କେଉଁଠି ଭିଡ଼ିଓରେ ଭୁଲ ରହିଲା ଆପଣ ନିହାତି କହିବେ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସେଗୁଡ଼ା ସବୁ ଫୁଲଫିଲ୍ କରିବି। ଆଉ ଆପଣମାନଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।